ଜଙ୍ଗଲ ଜମି ପଟ୍ଟା ଦାବିରେ ଖଲ୍ଲିକୋଟ ବନଖଣ୍ଡ ଅଧିକାରୀଙ୍କୁ ଘେରିଲେ ଆଦିବାସୀ। ଶୁକ୍ରବାର ଦିନ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାତପଲ୍ଲୀ ପଞ୍ଚାୟତର 9 ଖଣ୍ଡ ଆଦିବାସୀ ଗ୍ରାମର 445 ଜଣ ଆଦିବାସୀଙ୍କୁ ଦୀର୍ଘ 18 ବର୍ଷ ହେଲା ବିକ୍ଷୋଭ କରି ଆସୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନି। ଶୁକ୍ରବାର ଦିନ ଆଦିବାସୀ ଆଜି ଗଞ୍ଜାମ ଜିଲ୍ଲା ଭିଟାମାଟି ସୁରକ୍ଷା ମଞ୍ଚର ଆବାହକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଖଲ୍ଲିକୋଟ ବନଖଣ୍ଡ ଅଧିକାରୀ ଦିବ୍ୟ ଶଙ୍କର ବେହେରାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ବେଳେ ଜଙ୍ଗଲ ଜମି ଅଧିକାର ସମ୍ପର୍କରେ ଆଲୋଚନା ହୋଇଥିବା ସତ୍ତ୍ୱେ କୌଣସି ସମାଧାନର ସୂତ୍ର ବାହାରି ପାରିନଥିଲା। ଏ ସମ୍ପର୍କରେ ଶ୍ରୀ ବେହେରାଙ୍କ ସହ ଯୋଗାଯୋଗ କରିବାରେ ଦୀର୍ଘ ଦିନ ହେଲା ଜଙ୍ଗଲରେ କାଜୁ ଚାଷ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶା ବନ ଉନ୍ନୟନ ନିଗମକୁ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଛି, ଯାହାଫଳରେ ଏହା ଉଚ୍ଚସ୍ତରୀୟ କମିଟି ଦ୍ୱାରା ନିଷ୍ପତ୍ତି ହେଲେ ଜଙ୍ଗଲ ଜମି ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।